ନମ ଶିବାୟ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2024 ମସିହା ଅଗଷ୍ଟ ମାସଟି କିପରି ରହିବ ପ୍ରତ୍ୟେକ ଧନୁରାଶି, ଧନୁ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ରହିଛି, କେତେ ପରିମାଣର ଅଶୁଭ ରହିଛି, କେଉଁ କେଉଁ ଦିଗ ପ୍ରତି ଆପଣ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କ'ଣ କହୁଛି ଆପଣଙ୍କର ଭାଗ୍ୟ ଆଉ ଭବିଷ୍ୟ, କେଉଁ ଦିଗ ଆପଣଙ୍କ ପାଇଁ ରହିବ ଶୁଭ, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ, ବୈବାହିକ ଦାମ୍ପତ୍ୟ ଜୀବନ, ଶିକ୍ଷା, ଅର୍ଥ ଏବଂ ପ୍ରତ୍ୟେକ କ୍ଷେତ୍ର ବିଷୟରେ ସମ୍ୟକ ଆଲୋଚନା। ଦର୍ଶକ ବନ୍ଧୁ, ଧନୁରାଶି, ରାଶିଆଧିପତି ଦେବଗୁରୁ ବୃହସ୍ପତି। ଧନୁରାଶିର ବ୍ୟକ୍ତି ପରୋପକାରୀ, ମାନି ଏବଂ ଦୟାଳୁ ସ୍ୱଭାବର ହେଇଥାନ୍ତି। ଏମାନେ ନୀତିପ୍ରିୟ। ଧନୁରାଶିର ବ୍ୟକ୍ତି ବିଶେଷ କରି ଅନ୍ୟର ମଙ୍ଗଳ ଚିନ୍ତା କରିବା ଏବଂ ଅନ୍ୟକୁ ସୁଖରେ ଦେଖିବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତି। ଧନୁରାଶିର ବ୍ୟକ୍ତି ଯେତେବେଳେ ଜିଦିରେ ରୁହନ୍ତି, ଅଟଳ ମହାମେରୁ ସଦୃଶ। ସେମାନଙ୍କର ଜିଦି ପାଖରେ ଆପଣଙ୍କୁ ନଇବାକୁ ପଡ଼ିବ। ସେମାନେ ଯାହାକୁ ଛି କରିଦେଲେ, ପୁନର୍ବାର ସେ ବ୍ୟକ୍ତି ବିଶେଷ ପାଖକୁ ସେମାନଙ୍କୁ ଯିବା ବା ସେମାନଙ୍କର ଉପସ୍ଥିତ ଧନୁରାଶିର ବ୍ୟକ୍ତି କଦାପି ସହ୍ୟ କରିପାରନ୍ତି ନାହିଁ। କୌଣସି ଲୋକକୁ ଭୁଲିଯିବା ପରେ ସେମାନଙ୍କ ସହିତ ସମ୍ପର୍କରେ ପୁନଃ ଆସିବା ସମ୍ଭବପର ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତି ଯଦି ୟେଲୋ ସଫାୟାର ପୀତ ପୁଷ୍ପରାଗ ରତ୍ନ ଧାରଣ କରନ୍ତି, ମା ଉଗ୍ରତାରାଙ୍କର ଯନ୍ତ୍ର କବଚ ଧାରଣ କରନ୍ତି ଏବଂ ପ୍ରତ୍ୟେକ ଦିନ ନାରାୟଣଙ୍କର ସେବା ପୂଜା କରନ୍ତି, ନାରାୟଣଙ୍କର ବୀଜ ମନ୍ତ୍ର ପାଠ କରନ୍ତି, ନମୋ ଭଗବତେ ବାସୁଦେବାୟ, ତେବେ ସେମାନଙ୍କ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ପାଇଥାଏ। ତେବେ ଅଗଷ୍ଟ ମାସଟି ପ୍ରତ୍ୟେକ ଧନୁରାଶିର ବ୍ୟକ୍ତିଙ୍କ ପାଇଁ କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର କୌଣସି ନୂତନ ନୂତନ ଯୋଜନା, ନୂଆ ନୂଆ ଯୋଜନା ଆପଣ ଆଗରୁ ପ୍ରସ୍ତୁତ କରିଥିବେ। ସେଇ ନୂଆ ନୂଆ ଯୋଜନା, ନୂତନ ଯୋଜନାରେ ଆପଣ ସଫଳତା ପ୍ରାପ୍ତି କରିବାର ସୁଯୋଗ ଲାଭ କରିବେ ଏବଂ ବିଶେଷ କରି ଅଟକି ଯାଇଥିବା ପ୍ରତ୍ୟେକ କାର୍ଯ୍ୟ ଆଗକୁ ବଢ଼ିବ। ଆପଣଙ୍କୁ ଲୋକମାନଙ୍କର ସହଯୋଗ ମିଳିବ, ଉପରିସ୍ଥ କର୍ମଚାରୀମାନଙ୍କର ସହଯୋଗ ମିଳିବ, ପାରିବାରିକ କ୍ଷେତ୍ରରେ ସହଯୋଗ ମିଳିବ। ପ୍ରତ୍ୟେକ ଦିଗରେ ଆପଣଙ୍କୁ ସାଥ ଦେବା ପାଇଁ ଭାଗ୍ୟ ବିଭିନ୍ନ ପ୍ରକାର ବ୍ୟକ୍ତି ବିଶେଷଙ୍କୁ ଆପଣଙ୍କ ନିକଟକୁ ପଠେଇବେ। ତେଣୁ ଧନୁରାଶିର ବ୍ୟକ୍ତି 19 9 ଧନୁ, 20 9 ଧନୁ, 21 9 ଧନୁ, ମୂଳା ହଉ, ପୂର୍ବାଷାଢ଼ ହଉ ବା ଉତ୍ତରାଷାଢ଼ ହଉ, ଯେକୌଣସି ଧନୁରାଶି ଆପଣଙ୍କର ହେଇଥାଉ ନା କାହିଁକି, ଆପଣ ଆଗକୁ ବଢ଼ିବେ। ଭାଗ୍ୟ ଆପଣଙ୍କୁ ଆଗକୁ ନେବା ନିଶ୍ଚିତ ଅଟେ। କୌଣସି ମୂଲ୍ୟବାନ ସାମଗ୍ରୀ କ୍ରୟ କରିବାର ଯୋଗ ରହିଛି। ଭୂମି, ଭବନ, ବାହନ, ଗୃହ ଉପକରଣ କ୍ରୟ କରିବା ପାଇଁ ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ବିଶେଷ କରି ମାନସିକ ଚିନ୍ତା କିନ୍ତୁ ବଢ଼ିବାର ଯୋଗ ରହିଛି। ଯେତେବେଳେ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ଚାହିଁବେ, ସେତେବେଳେ ଆପଣ ନିଶ୍ଚିତ ଭାବରେ ମାନସିକ ପେସେଣ୍ଟ ହେଇଯିବେ। ମାନସିକ ସ୍ଥିତି ଆପଣଙ୍କର ଠିକ୍ ରହିନପାରେ ଏବଂ ଆପଣ ବିଶେଷ କରି ମାନସିକ ଚିନ୍ତା ମଧ୍ୟରେ, ଚାପ ମଧ୍ୟରେ ରହିବେ। ବିଶେଷ କରି ଟଙ୍କା ପଇସା, ଅନ୍ନ, ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ବିଶେଷ କରି ଆପଣ ଆଦାନ ପ୍ରଦାନ କରିବାର ସୌଭାଗ୍ୟ ଲାଭ କରିବେ ଏବଂ ବିଶେଷ କରି ଆପଣ ଯଦି କୌଣସି ପ୍ରକାରର ଟଙ୍କା ପଇସା କାରବାର କାହା ସହିତ କରିବାର ଥାଏ, ତେବେ ଆପଣ ଭାବିଚିନ୍ତି କରିବାର ଆବଶ୍ୟକତା ରହିଛି। ମହିଳାମାନେ ପାରିବାରିକ ଜୀବନରେ ଖୁସି ଆନନ୍ଦ ହେବେ। ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ବିଭିନ୍ନ ପ୍ରକାର ଦିଗରୁ ଆପଣ ଆଗକୁ ବଢ଼ିବାର ଯୋଗ ରହିଛି। ଆପଣଙ୍କର ଜନ୍ମକୁଣ୍ଡଳୀ ନିର୍ଭର କରେ, ଆପଣଙ୍କର ବର୍ତ୍ତମାନର ଦଶା, ମହାଦଶା, ଅନ୍ତର୍ଦଶା ନିର୍ଭର କରେ ଯେ ଆପଣଙ୍କ ପାଇଁ କେତେ ଶୁଭ ସଂକେତ ରହିଛି। ପ୍ରତ୍ୟେକ ଦିନ ନମୋ ଭଗବତେ ବାସୁଦେବାୟ ବା ନମୋ ନାରାୟଣ ମନ୍ତ୍ର ପାଠ କରନ୍ତୁ। ହାତରେ ଦକ୍ଷିଣ ହସ୍ତର ତର୍ଜନୀ ଆଙ୍ଗୁଳିରେ ୟେଲୋ ସଫାୟାର ରତ୍ନ ଧାରଣ କରନ୍ତୁ ବା ପୀତ ପୁଷ୍ପରାଗ ରତ୍ନ ଧାରଣ କରନ୍ତୁ। ମା ଉଗ୍ରତାରାଙ୍କର କବଚ। ପ୍ରତ୍ୟାଳୀଢ଼ ପଦାର୍ପିତାଙ୍ଘ୍ରି ସବହୃଦ ଘୁରାଟ ହାସା ପରା ଖଡ଼ଗେନ୍ଦୁ ବର କର୍ତ୍ତୁ ଖର୍ପର ଭୁଜା ହୁଙ୍କାର ବିଜୋଦ୍ଭବା ଖର୍ବାନୀଳ ବିଶାଳ ପିଙ୍ଗଳ ଜଟା ଜୁଟୈକ ନାଗୈର ଜୁତା ଜାଡ୍ୟଂନସ୍ୟ କପାଳ କେତ୍ରି ଜଗତମ ହନ୍ତୁ ଉଗ୍ରତାରା ସ୍ୱୟଂ। ମା ତାରା ଆପଣଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଆଜିର କଥାବସ୍ତୁକୁ।